ବୁର୍ଲାର ଥାନାନେ ଥିବାର କଲାମାଟି ପଞ୍ଚାୟତର କର୍ଣ୍ଣପାଲିନେ ଥିବାର ଶ୍ରୀରାମ ରାଇସ୍ ମିଲ୍ ଥି ଦିହେ କିରାସିନ ଢାଲିକରି ନିଆଁ ଲଗେଇ ହେଇକରି ଆତ୍ମହତ୍ୟା ଉଦ୍ୟମ କରିଛନ୍ ଗାଁର ଗୁଣନିଧି ଅମାତ। ଗୁରୁତର ହିସାବେ ତାଙ୍କୁ ଉଦ୍ଧାର କରି ବୁର୍ଲା ଡାକ୍ତରଖାନାନେ ଭର୍ତ୍ତି କରାଯାଇଥିବାର ବେଲେ ତାଙ୍କର ଅବସ୍ଥା ବହୁତ ଖରାପ ଥିବାର ଜଣାପଡ଼ିଛି। ଧାନଗୁଣ ଆରୁ ପାଉଁଶ ପ୍ରଦୂଷଣ ଥି ସେ ଅତିଷ୍ଠ ହେଇକରି ଏନ୍ତା ଚରମ ପଦକ୍ଷେପ ନେଇଥିବାର କହି ଜଣାପଡ଼ିଛି। କର୍ଣ୍ଣପାଲି ଗାଁର ଶ୍ରୀରାମ ରାଇସ୍ ମିଲ୍ ପଛଆଡ଼େ ଗୁଣନିଧିଙ୍କର ଘର। ଏନ୍ତା ପରିସ୍ଥିତିନେ ସେ ରାଇସ୍ ମିଲ୍ନୁ ବାହାରୁଥିବାର ଧାନଗୁଣ ଆରୁ ପାଉଁଶ ଗୁଣନିଧିଙ୍କର ଘରେ ପଡୁଛି, ଯେନ୍ଥି ଲାଗି ଘର ଭିତରେ ରହିବାର, ଖାଇବାର, ଶୋଇବାର ସମ୍ଭବ ନାଇଁ ହେଇପାରବାର। ଏନ୍ତା ଅସୁବିଧାକେ ନେଇକରି ଗୁଣମଣି ଆରୁ ତାଙ୍କର ପରିବାର ଲୋକେ ବହୁତ ଥର ମିଲ୍ର ମାଲିକକେ ଅଭିଯୋଗ କରିଥିଲେ, କେନ୍ସି ଫଲ୍ ନାଇଁ ମିଳିଥିଲା। ସେତେ ଅତିଷ୍ଠ ହେଇକରି ସେ ଆତ୍ମାହୁତି ଦେବାର ବାଗିର ଚରମ ପାହା ଉଠେଇଥିଲେ।